ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ନିଷ୍ଠା 3.0 ଯେଉଁ ଟ୍ରେନିଂ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ମଧ୍ୟ ସେ ଟ୍ରେନିଂରେ ଜଏନ୍ କରିଥିବେ। ତ ଯଦି ଟ୍ରେନିଂ ଲିଙ୍କରେ ଜଏନ୍ କରିନାହାନ୍ତି, 10 ତାରିଖ ଲାଷ୍ଟ ଡେଟ୍, ଆଜି ହିଁ ଲାଷ୍ଟ ଡେଟ୍ ଅଛି। ତ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଆପଣ ତାକୁ ଫଲୋ କରି ଜଏନ୍ କରିପାରିବେ। ତେବେ ଏଠାରେ କହି ରଖେ, ଗତ ବର୍ଷ ଯେଉଁ ନିଷ୍ଠା ଟ୍ରେନିଂ ହେଇଥିଲା ଏବଂ ଏ ବର୍ଷ ନିଷ୍ଠା ଟ୍ରେନିଂରେ ବହୁତ କିଛି ଚେଞ୍ଜେସ୍ ଆସିଛି। ତେବେ ଏଇ 2 ଦିନରେ ଅନେକ ଟିଚର ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲେଣି। ତ ସେମାନଙ୍କ ପାଖରୁ କମେଣ୍ଟ ଆସୁଛି, ଫୋନ୍ ମଧ୍ୟ ଆସୁଛି। ତେଣୁ ଆମେ ସେଇଥିପାଇଁ ଆପଣଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓଟି ଅପଲୋଡ଼ କରିବା ପାଇଁ ଯାଉଛୁ। ତ ଟ୍ରେନିଂ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କିଛି ଜିନିଷ ଜାଣି ନିଅନ୍ତୁ ଯାହାକି ଚେଞ୍ଜେସ୍ ଆସିଛି, ନହେଲେ ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ସେଇଭଳି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି, ଟ୍ରେନିଂ ଇନକମ୍ପ୍ଲିଟ୍ ମଧ୍ୟ ରହିପାରେ। ତେବେ ଚାଲନ୍ତୁ ଦେଖିବା। ପ୍ରଥମ କଥା ଯାହା ରହିଛି ଯେ ଗତ ବର୍ଷ ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ଆପଣ ନିଷ୍ଠା ମଡ୍ୟୁଲ୍ ଗୁଡ଼ିକ ଲିଙ୍କରେ ଜଏନ୍ କରି ତାପରେ ମଡ୍ୟୁଲ୍ ଗୁଡ଼ିକ ଧୀରେ ଧୀରେ କମ୍ପ୍ଲିଟ୍ କରୁଥିଲେ ଏବଂ କୁଇଜ୍ ଆନ୍ସର୍ ଦେଇ ସାର୍ଟିଫିକେଟ୍ ଡାଉନଲୋଡ଼ କରୁଥିଲେ। ଏ ବର୍ଷ ଠିକ୍ ସେଇଭଳିଆ ରହିଛି, କିନ୍ତୁ ଗୋଟିଏ ଯେଉଁଟାକି ଚେଞ୍ଜେସ୍ ଆସିଛି। ଦେଖନ୍ତୁ ଏଇଠି ଯେ କଥା ଯେ ଏଥର 100% ସମସ୍ତଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ଯେ ସାର୍ଟିଫିକେଟ୍ରେ ଆପଣ 70%ରୁ ଏବଭ୍ ସ୍କୋର କଲେ ଯାଇ ଆପଣଙ୍କ ସାର୍ଟିଫିକେଟ୍ ଆସିବ। ଆପଣ ଜାଣିଥିବେ ନିହାତି ଏ କଥା, ଏ ବର୍ଷ ନୂଆ ଚେଞ୍ଜ କରାଯାଇଛି। ତେବେ ଆଉ ଯେ କଥା କହୁଛି ଯେ ଟ୍ରେନିଂ କମ୍ପ୍ଲିଟ୍ କରିବାର 15 ଦିନ ମଧ୍ୟରେ ଆପଣଙ୍କୁ ସାର୍ଟିଫିକେଟ୍ ଆସିବ। ତେବେ ଏ ଯେ ଟ୍ରେନିଂ ଚାଲିଛି, ଏହାକୁ ଆପଣ 10ରୁ 31 ଅକ୍ଟୋବର ମଧ୍ୟରେ ଆପଣ କମ୍ପ୍ଲିଟ୍ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଯାହା ବି କିଛି କ୍ୱଶ୍ଚେନ୍ ଥିଲା ସମସ୍ତଙ୍କ ପାଇଁ ସେମ୍ ଥିଲା, କିନ୍ତୁ ଏବେ ଯାହା ବି କିଛି କ୍ୱଶ୍ଚେନ୍ ଆସୁଛି ଅଲଗା ଅଲଗା ହେଇକି ଆସୁଛି। ଯେମିତି ଆପଣ ବିଭିନ୍ନ ପରୀକ୍ଷାରେ ଯେ ସେଟ୍ ପରୀକ୍ଷା ଗୁଡ଼ିକ ହୁଏ, ତିନିଟି ସେଟ୍ରେ କ୍ୱଶ୍ଚେନ୍ ଗୁଡ଼ିକ ଯେମିତି ତା ଅର୍ଡ଼ର ସବୁ ଚେଞ୍ଜେସ୍ ଆସିଥାଏ, ଠିକ୍ ସେଇଭଳିଆ ଏଠି ଆପଣ ଯେତେବେଳେ ଆଟେମ୍ପ୍ଟ ନେବେ ତ ଆପଣଙ୍କ କ୍ୱଶ୍ଚେନ୍ର ଅର୍ଡ଼ର ମଧ୍ୟ ସେମ୍ ଆସିବ ନାହିଁ। ଆଗରୁ 1 ନମ୍ବର ଅପସନ୍ ବି, 2 ନମ୍ବର ଅପସନ୍ ସି, 3 ନମ୍ବର ଅପସନ୍ ଏ ଏଇଭଳିଆ ମାରିକି ପାର ହେଇଯାଉଥିଲେ, କିନ୍ତୁ ଏବେ ସେମିତି ହେଇପାରିବ ନାହିଁ। ଅର୍ଥାତ୍ ଏବେ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଆପଣଙ୍କୁ ମାତ୍ର 3ଟି ଆଟେମ୍ପ୍ଟରେ ଆପଣଙ୍କୁ 70% ବା ଏବଭ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଇଏ ହେଲା ପ୍ରଥମ କଥା। 3ରୁ ଅଧିକ ଆଟେମ୍ପ୍ଟ ନେଇପାରିବେ ନାହିଁ। 3 ଆଟେମ୍ପ୍ଟରେ ଯଦି ଆପଣ 70%ରୁ କମ୍ ସ୍କୋର କରୁଛନ୍ତି, ତେବେ ଆପଣଙ୍କ ସ୍କୋରକୁ କାଉଣ୍ଟ କରାଯିବ ନାହିଁ ଏବଂ ସାର୍ଟିଫିକେଟ୍ ମଧ୍ୟ ଆସିବ ନାହିଁ। ସବୁଠାରୁ ବଡ଼ କଥା, ତେଣୁ ଆପଣ ଆଲର୍ଟ ରହିବେ। ଆଉ ଗୋଟେ କଥା ହେଲା ଯେ 40 ନମ୍ବରରେ କ୍ୱଶ୍ଚେନ୍ ହେବ, ତ 40 ନମ୍ବରରୁ ଆପଣ 70% ଅର୍ଥ 28 ବା 28ରୁ ଉର୍ଦ୍ଧ୍ୱ ରଖିଲେ ଯାଇ ଆପଣଙ୍କ ସାର୍ଟିଫିକେଟ୍ ଆସିବ। ଏବଂ ଯେଉଁ 3 ଥର ଯେଉଁ ଆପଣ ଏଣ୍ଟ୍ରି କରିବେ, ତ ଫାଷ୍ଟ ଆଟେମ୍ପ୍ଟରେ କ୍ୱଶ୍ଚେନ୍ ଅର୍ଡ଼ର ଯାହା ଥିବ, ସେକେଣ୍ଡ ଆଟେମ୍ପ୍ଟରେ ସେଇ କ୍ୱଶ୍ଚେନ୍ ଅର୍ଡ଼ର ସେୟା ହିଁ ରହିବ ନାହିଁ। କ୍ୱଶ୍ଚେନ୍ ମଧ୍ୟ ଚେଞ୍ଜ ହେଉଛି। କ୍ୱଶ୍ଚେନ୍ ଦେଖି କେବଳ, ସରି, ଅପସନ୍ ଦେଖି କେବଳ ଅପସନ୍ ଚୁଜ୍ କଲେ ମଧ୍ୟ ଆପଣ ପ୍ରୋବ୍ଲେମର ସମ୍ମୁଖୀନ ହେବେ। ତେବେ ଇଏ ଥିଲା କଥା ଯେ ତେଣୁ ଆପଣଙ୍କୁ 15 ଦିନର ଟାଇମ୍ ଦିଆଯାଇଛି। କିଛି ଟିଚର ମାନେ ମଧ୍ୟ ଏବେ ସୁଦ୍ଧା କମ୍ପ୍ଲିଟ୍ କରିସାରିଲେଣି ଟ୍ରେନିଂକୁ ଛାନିଆ ହେଇ, କିନ୍ତୁ ସେଇ ସେମ୍ ପ୍ରୋବ୍ଲେମ୍ ଯେ 70% ସ୍କୋର ହେଉନାହିଁ, ଯାହାଫଳରେ ସେମାନେ ଆଉ ଥରେ ମଧ୍ୟ ଆଟେମ୍ପ୍ଟ କରିବା ପାଇଁ ୱେବସାଇଟ୍ ଆଲାଉ କରୁନି, କାହିଁକିନା ସବୁକିଛି ତ ମେସିନ୍ ଦ୍ୱାରା ଚାଲିଛି ନା, ଯାହା ବି କିଛି ଆଲଗୋରିଦିମ୍ ଅଛି ସେଇ ଅନୁଯାୟୀ ରହିବ। ତେଣୁ ଆପଣ ଟିକେ ଆଲର୍ଟ ରୁହନ୍ତୁ। ତାପରେ ଯେ କଥା ଯେ ସେଇ ମଡ୍ୟୁଲର ଯେଉଁ ଅପସନ୍ ଗୁଡ଼ିକ ଯେଉଁ ଅଛି, ତ ଅପସନ୍ର କିଛି ମାନେ କ୍ୱଶ୍ଚେନ୍ର ତାର ଅପସନ୍ ଗୁଡ଼ିକ ବୋଧେ କିଛି ଭୁଲ ମାନେ ଆନ୍ସର କି ସେଠି ଆଡ଼୍ କରିଦିଆଯାଇଛି, ଯାହାଫଳରେ ଆପଣ ସଠିକ୍ ଆନ୍ସର ଦେଉଥିଲେ ମଧ୍ୟ ଆନ୍ସର କି ଠିକ୍ରେ ନେଉନାହିଁ। ସାଧାରଣତଃ କିଛି କିଛି କ୍ୱଶ୍ଚେନ୍, ପ୍ରାୟତଃ ଗୋଟେ ଦୁଇଟା କ୍ୱଶ୍ଚେନ୍ ସେମିତି ରହିଛି ଯାହା ଜଣାଯାଉଛି, କାହିଁକିନା ଟୋଟାଲ 100% ଆନ୍ସର କି ତ ୱେବସାଇଟ୍ରେ ଶୋ କରୁନି, ତେଣୁ ସେମିତି କିଛି ଜାଣି ହେଉନି। ତଥାପି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଶୋ କରେଇବୁ। ଇଏ ଥିଲା ଆମର ସେକେଣ୍ଡ ଆଟେମ୍ପ୍ଟ। ଫାଷ୍ଟ ଆଟେମ୍ପ୍ଟରେ କ'ଣ ଆନ୍ସର ଦିଆଯାଇଥିଲା ଆପଣଙ୍କୁ ସେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ କିଛି ସମୟ ପୂର୍ବରୁ। ତାକୁ ଯଦି ଆପଣ ଫଲୋ କରିବା ପାଇଁ ଚାହୁଁଛନ୍ତି ତ ତଳେ ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଆପଣ ତାକୁ ଫଲୋ କରିପାରିବେ। ତେବେ ଇଏ ଆଟେମ୍ପ୍ଟ ଆମର ଯେଉଁ ସେକେଣ୍ଡ ଆଟେମ୍ପ୍ଟ ଥିଲା, ତ ସେକେଣ୍ଡ ଆଟେମ୍ପ୍ଟରେ ଆମେ 80% ସ୍କୋର କରିଛୁ। ତେଣୁ ଆପଣ ଚାହିଁଲେ ୟାକୁ ମଧ୍ୟ ରେଫର କରିପାରିବେ, କାହିଁକିନା 80% ସ୍କୋର କଲେ ଆପଣଙ୍କ 70 ଏବଭ୍ ରହିଗଲାଣି, ତେଣୁ ଆପଣ କିଛି ଅସୁବିଧା ହେବ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଯାହା ବି କିଛି ଡିସ୍କସ୍ ହେବ, ତ 15 ଦିନ ଯେହେତୁ ଟାଇମ୍ ଅଛି, ସରି, 20 ଦିନ ଟାଇମ୍ ଅଛି, ତେଣୁ ଆପଣ ଧୀରେ ଧୀରେ ମଡ୍ୟୁଲ୍ ଗୁଡ଼ିକ ପଢ଼ନ୍ତୁ, ପଢ଼ିକି କମ୍ପ୍ଲିଟ୍ କରନ୍ତୁ। ତା ସହିତ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଯେଉଁ ଯେଉଁ କ୍ୱଶ୍ଚେନ୍ ଗୁଡ଼ିକ ସବୁ ଆସୁଛି, ତ ତାକୁ ପୂର୍ବରୁ ଆପଣ ଏଇ ଭିଡ଼ିଓକୁ ପଜ୍ କରି ଆପଣ ସେ କ୍ୱଶ୍ଚେନ୍ ତା ସହିତ ତାର ଆନ୍ସର ଏବଂ ଅପସନ୍ ଗୁଡ଼ିକୁ ଲେଖି ନିଅନ୍ତୁ, ଯାହାଫଳରେ ଆପଣଙ୍କ ଭାଗ୍ୟରେ କେ କ୍ୱଶ୍ଚେନ୍ ଆସିବ ତାହା କହିହେବନି ଆପଣଙ୍କ ଆଟେମ୍ପ୍ଟରେ, କାହିଁକିନା 40 କ୍ୱଶ୍ଚେନ୍ ନୁହେଁ, 40ରୁ ଅଧିକ କ୍ୱଶ୍ଚେନ୍ ଗୁଡ଼ିକ ରହିଛି। ତ ସେଗୁଡ଼ିକ ମଧ୍ୟରୁ ଆପଣଙ୍କୁ 40ଟି ମାନେ ଯାହା କିଛି ଅଟୋମେଟିକ୍ ଆସିବ ତାକୁ ଆପଣ ଆନ୍ସର କରିବା ପାଇଁ ପଡ଼ିବ। ଆ ପୂର୍ବରୁ ଯେମିତି ଅର୍ଡ଼ରରେ ଥିଲା ସେଭଳିଆ ଅର୍ଡ଼ରରେ ନାହିଁ।
ତେଣୁ ଚାଲନ୍ତୁ, ଆମେ ସେକେଣ୍ଡ ଆଟେମ୍ପ୍ଟରେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କ'ଣ ଦେଇଥିଲୁ ତାକୁ ଆମେ ଆପଣଙ୍କ ଆଗରେ ସେୟାର କରୁଛୁ। ଆପଣ କଣ୍ଟେଣ୍ଟଟିକୁ ପଢ଼ିବେ ଏବଂ ସେଥିରେ ମଧ୍ୟ ଯେଉଁଗୁଡ଼ିକ ଆମେ ଭୁଲ ଆନ୍ସର୍ ଦେଇଛୁ ଆପଣଙ୍କୁ ଲାଗୁଛି, ତ ତାକୁ ମଧ୍ୟ ଆବଶ୍ୟକୀୟ ରେକ୍ଟିଫିକେସନ୍ ଆପଣ କରିପାରିବେ। କିନ୍ତୁ ପର୍ସନାଲ ସଜେସନ୍ ରହିବ, ଆପଣ ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ିକୁ ଲେଖି ନିଅନ୍ତୁ ଏବଂ ତାର ଆନ୍ସର୍ ଆମେ କ'ଣ ଦେଇଛୁ ତାକୁ ମଧ୍ୟ ଲେଖି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଜାନକାରୀ ପାଇପାରିବେ। ଏବଂ କହି ରଖେ, ଏ ବର୍ଷ ଚେଞ୍ଜେସ୍ ଆସିଥିବା ଏଇସବୁ ଜିନିଷରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଇନଫର୍ମେସନ୍ ପାଇପାରୁନାହାନ୍ତି, ଯାହାଫଳରେ ହଇରାଣ ହେଉଛନ୍ତି ସେମାନେ। ତେଣୁ ତେବେ ସେମାନଙ୍କୁ କୋଅପରେଟ୍ କରିବା ପାଇଁ ବହୁତ ମାତ୍ରାରେ ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ଆପଣ ସେୟାର କରିପାରନ୍ତି। ଏବଂ କହି ରଖେ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିଦେଇ ଲାଇକ୍ କରି ଆମକୁ ଉତ୍ସାହିତ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଆମେ ଅପଲୋଡ଼ କରିବୁ। ଏବଂ ଚ୍ୟାନେଲଟିକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରିପାରନ୍ତି, ଯାହାଫଳରେ ଯାହା ବି କିଛି ଅପଡେଟ୍ ଇନଫର୍ମେସନ୍ ରହିବ ଆପଣ ଡାଇରେକ୍ଟ ଏ ଚ୍ୟାନେଲରୁ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଆଟେମ୍ପ୍ଟ ଯାହା ରହିଥିଲା ନିଷ୍ଠା 3.0ର ମଡ୍ୟୁଲ୍ 1 FLN ଯେଉଁ ରହିଥିଲା, ତ ତାର 40ଟି କ୍ୱେଶ୍ଚନ୍ର ଆନ୍ସର୍ ଆମେ କ'ଣ ଦେଉଛୁ, ଚାଲନ୍ତୁ ଦେଖିବା।